Hello everyone, welcome to Aveti Learning. So dear students, NMMS scholarship exam ପାଇଁ ଆମେ ଯେଉଁ ମାଥମେଟିକ୍ସ ପଢ଼ୁଥିଲେ, ତାର ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଚକ୍ରବୃଦ୍ଧି ସୁଧ। ତେବେ ଏହି ଭିଡ଼ିଓରେ ଆମେ କ'ଣ ପଢ଼ିବା ନା ତୁମର ଯେଉଁ ପରସେଣ୍ଟେଜ୍ ଥିଲା, ପରସେଣ୍ଟେଜ୍ ଚାପ୍ଟରକୁ ଆମେ ଭାଗ ଭାଗ କରିକି ପଢ଼ିଲେ। ଯେମିତିକି ଫାର୍ଷ୍ଟ ଆମେ କ'ଣ ପଢ଼ିଲେ ନା ଶତକଡ଼ା ହ୍ରାସ ଓ ବୃଦ୍ଧି ବା percentage increase and decrease। Then second ଆମେ କ'ଣ ପଢ଼ିଲେ ନା ପ୍ରଫିଟ୍ ଲସ୍ ବା ଲାଭ ଓ କ୍ଷତି। ଦେନ୍ ଆମେ ପଢ଼ିଲେ ସିମ୍ପଲ୍ ଇଣ୍ଟରେଷ୍ଟ ବା ସରଳ ସୁଧ। ଆଣ୍ଡ ଦେନ୍ ଲାଷ୍ଟ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ଚକ୍ରବୃଦ୍ଧି ସୁଧ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଏବଂ ଏଇ ଯେଉଁ ପରସେଣ୍ଟେଜ୍ ଚାପ୍ଟର, ଏଇ ଯେଉଁ ଭାଗ ଭାଗ ଭିତରେ ଏଇଟା ହେଲା ସବୁଠୁ ଅନ୍ତିମ ଭାଗ ବା ଲାଷ୍ଟ ପାର୍ଟ। ଏଇଟା ତୁମର କ'ଣ ଚାପ୍ଟର ନା ଡିସକାଉଣ୍ଟ ବା ଯେଉଁଟାକୁ ଆମେ ଓଡ଼ିଆରେ କ'ଣ କହୁଛେ ନା ରିହାତି। ତ ଏଇ ରିହାତି ଶବ୍ଦଟା ନ ଶୁଣିଲେ ନାହିଁ ପଛେ ପିଲାମାନେ, ତୁମେମାନେ ନିଶ୍ଚିତ ଭାବେ ଡିସକାଉଣ୍ଟ ୱାର୍ଡ଼ଟା ଡେଫିନେଟଲି ଶୁଣିଥିବ। କ୍ଲିୟର? ତେବେ ଡିସକାଉଣ୍ଟ ମାନେ କ'ଣ? ଭେରି ସିମ୍ପଲ୍। ଫାଷ୍ଟ ଆମେ ଜାଣିବା, ଯେହେତୁ ଚାପ୍ଟର ଆମେ ପଢ଼ିବା ଡିସକାଉଣ୍ଟ ବା ରିହାତି, ଫାଷ୍ଟ ଡିସକାଉଣ୍ଟ ମାନେ କ'ଣ ଆମେ ଜାଣିବାକୁ ଚେଷ୍ଟା କରିବା। କ୍ଲିୟର? ତେବେ ଦେଖ, ଏ ଯେଉଁ ଡିସକାଉଣ୍ଟ ୱାର୍ଡ଼ ରହିଛି, ଏହାର ନାଁ ଯେମିତି କାମ ସେମିତି। କ'ଣ ନା ଇଏ ଦୁଇଟା ୱାର୍ଡ଼କୁ ନେଇକି ହେଇଛି। କ'ଣ ନା ଡିସକାଉଣ୍ଟ। ପିଲାମାନେ, କାଉଣ୍ଟ ମାନେ ଗଣିବା, ଡିସ୍ ଲାଗିଗଲା ମାନେ ତା ଅପୋଜିଟ୍, ଆମେ ସେଟାକୁ ଗଣିବାନି। କ୍ଲିୟର? ତେବେ what is discount ନା ବସ୍ତୁର ଲିଖିତ ମୂଲ୍ୟ ଉପରେ କମ୍ କରାଯାଉଥିବା ପରିମାଣକୁ ରିହାତି କୁହାଯାଏ। କ୍ଲିୟର? ଆଚ୍ଛା, ଇଏ ତ ଗଲା ବହି ଡେଫିନେସନ୍। ବହି ଡେଫିନେସନ୍କୁ ମାରଗୁଳି ଆମେ ଆମ ଦୈନନ୍ଦିନ ଜୀବନ କଥା ଆମେ ଯଦି ଭାବିବା, ତେବେ ନିଶ୍ଚିତ ତୁମ ବାପାଙ୍କ ସାଙ୍ଗରେ କିମ୍ବା ତୁମର ଗୁରୁଜନମାନଙ୍କ ସାଙ୍ଗରେ ଡ୍ରେସ୍ କିଣିବାକୁ ଯାଇଥିବ ପୂଜାକୁ। ତେବେ ସେଠି ଲେଖା ହେଇଥାଏ କ'ଣ ନା ଫ୍ଲାଟ୍ 50% ଅଫ୍। କ'ଣ ଲେଖା ଥାଏ ନା ଫ୍ଲାଟ୍ 50% ଅଫ୍, ଏମିତି ଲେଖା ହେଇଥିବାର ତୁମେ ନିଶ୍ଚିତ ଶୁଣିଥିବ। 50% ହଉ କି 20% ହଉ। ଏହା ଅର୍ଥ କ'ଣ ନା ସେ ଜିନିଷର ଲିଖିତ ମୂଲ୍ୟ ଯେତିକି। ଲିଖିତ ମୂଲ୍ୟ କ'ଣ ନା ଆମେ ତାକୁ କହୁଛେ marked price, MARKED, marked price, ବା ତାକୁ ଆମେ ସର୍ଟ ଫର୍ମରେ କ'ଣ କହୁଛେ ନା MP। ଅର୍ଥାତ୍ ତାପରେ ଯେତିକି ଲେଖାଯାଇଥିବ। ନର୍ମାଲି ଆମର ପ୍ରଡକ୍ଟ ଉପରେ ସବୁ କ'ଣ ଲେଖାଯାଏ ନା MRP, maximum retail price। Okay, ତ ନର୍ମାଲି ଆକୁ ଆମେ ଯେଉଁ ଚାପ୍ଟର ପଢ଼ୁଛେ ଡିସକାଉଣ୍ଟ, ତାକୁ ଆମେ ଏଥିରେ ଆମେ କ'ଣ କହିବା ନା MP ବା ମାର୍କଡ ପ୍ରାଇସ୍ ବୋଲି ଆମେ ତାକୁ କହିବା। ତ ଏଇଟା କ'ଣ ନା ବସ୍ତୁର ଲିଖିତ ମୂଲ୍ୟ। ଫର୍ ଏକ୍ଜାମ୍ପଲ୍, ତୁମ ଲେଖା ହେଇଛି ଗୋଟେ ବସ୍ତୁର ଲିଖିତ ମୂଲ୍ୟ ଗୋଟେ ବା ସାର୍ଟର ଗୋଟେ ଲିଖିତ ମୂଲ୍ୟ ଅଛି 100 ଟଙ୍କା। ତେବେ ଏଇ ଯେଉଁ 100 ଟଙ୍କା, ଏଇଟା ହେଲା ତୁମ କ'ଣ ଲିଖିତ ମୂଲ୍ୟ। ଆଚ୍ଛା, ସେ କ'ଣ ଯେତିକି ଲେଖୁଛି ସେତିକି ପଇସା ନେଉଛି କି? ନାଇଁ। କାହିଁକି ସେତିକି ନେବନି ନା ସେ ଆଗରୁ ଆମକୁ ଜଣାଇ ଦେଇଛି କି ଏଇ ଯେଉଁ ଆମେ ସାର୍ଟଟି କିଣିବାକୁ ଯାଉଛେ, ତାରି ଉପରେ ଫ୍ଲାଟ୍ 50% ଅଫ୍ ଅଛି। କ୍ଲିୟର? ମାନେ 50% ତାପରେ ରିହାତି ଅଛି, ଯେଉଁଟାକୁ ଆମେ କହୁଛେ ଡିସକାଉଣ୍ଟ ଅଛି। କ୍ଲିୟର? ତେବେ ଯଦି ଆର 100 ଟଙ୍କା ହେଲା ଲିଖିତ ମୂଲ୍ୟ, ତେବେ ଏହାର କ'ଣ ନା 50% ସେ କାଟିଦେବ, ମାଇନସ୍ କରିଦେବ 50%। କାହାର ନା 100ର 50% ମାଇନସ୍ କରିବ। କ୍ଲିୟର? ତେବେ ମୁଁ କହିବି ଯଦି ଡିସକାଉଣ୍ଟଟା କେତେ ହେବ ନା ଡି is equals to 100ର 50%। ପିଲାମାନେ, 50% ଅର୍ଥାତ୍ କ'ଣ ନା 50 ବାଇ 100। 100କୁ 100 କଟିଗଲା, 50। ତାମାନେ 50 ଟଙ୍କା ଅଫ୍। 50 ଟଙ୍କା ସେ ଗଣିବନି। 100 ଟଙ୍କାରୁ 50 ଟଙ୍କା ସେ ଗଣିବନି, ତ ବଳିବ କେତିକି ନା 100ରୁ 50 ଗଣିବନି, ଫେଡ଼ିଦେବ, ଆଉ ବଳିବ 50। ଏ 50ଟା ଆମେ ତାକୁ 50 ଟଙ୍କା ଦେଇକି ଜିନିଷଟା ଆଣିବା। ତାମାନେ ଏଇ ଯେଉଁ 100 ଟଙ୍କାର ଜିନିଷଟାକୁ, ଯାହାରି ଉପରେ 100 ଟଙ୍କା ଲେଖା ହେଇଥିଲା ଜିନିଷର ରେଟ୍ଟା, ସେ ଆମକୁ 50 ଟଙ୍କାରେ ବିକିଲା। କ'ଣ କଲା? ଆମକୁ ବିକିଲା। ବିକିଲା ମାନେ ତାକୁ ଆମେ ବିକ୍ରୟ ମୂଲ୍ୟ ବୋଲି କହୁଛେ। ତାକୁ ଇଂଲିଶରେ ଆମେ କ'ଣ କହୁଛେ ନା ସେଲିଂ ପ୍ରାଇସ୍, ସେଲିଂ ପ୍ରାଇସ୍ ବା SP। ବେଳେବେଳେ ଏମ୍ପିକୁ ସିପି ମଧ୍ୟ କୁହାଯାଏ, କଷ୍ଟ ପ୍ରାଇସ୍ ବୋଲି କୁହାଯାଏ। ଓକେ, କନଫ୍ୟୁଜ୍ ହେବା କିଛି ଦରକାର ନାହିଁ। ତମେ ବାସ୍ ଓଡ଼ିଆ ଉପରେ ଚାଲ, କିଛି ଅସୁବିଧା ନାହିଁ। ଇଂଲିଶ ଟର୍ମ ବି ଟିକେ ଟିକେ ଜାଣ। ଲିଖିତ ମୂଲ୍ୟ ଆଉ ଥିଲା ତମର କ'ଣ ନା ଗୋଟେ ବିକ୍ରୟ ମୂଲ୍ୟ, ଯେତିକି ରେଟ୍ରେ ତାକୁ ଆମେ ବିକାଯାଏ। ତେବେ ଓଭରଅଲ୍ ତମର ଏତିକି ଆଇଡ଼ିଆ ଆସିଲା କି ଏ ରିହାତି ହେଉଛି କ'ଣ ନା କୌଣସି ବି ଗୋଟେ ଜିନିଷ ଅଛି, ତାରି ଉପରେ 100 ଟଙ୍କା ଲେଖା ହେଇଛି। ଛାଡ଼ ଡିସକାଉଣ୍ଟ ପରସେଣ୍ଟ କଥା ଛାଡ଼, 100 ଟଙ୍କା ଲେଖା ହେଇଛି, ଆମେ ତାକୁ 90 ଟଙ୍କା ଦେଉଛେ, ସେଇଟା ହେଲା ଡିସକାଉଣ୍ଟ। 10 ଟଙ୍କା ହେଲା ଡିସକାଉଣ୍ଟ। ସେଠି ଯେହେତୁ 100 ଉପରେ 10 ଟଙ୍କା ଡିସକାଉଣ୍ଟ ହେଲା, ଏଟା 10% ଡିସକାଉଣ୍ଟ ହେଲା। ଯଦି ମୁଁ କହିବି ତୁମର 200 ଟଙ୍କା ଲେଖା ହେଇଛି MP, ସେ ଆମକୁ ଜିନିଷଟା ଦେଲା କେତେରେ ନା 180 ଟଙ୍କାରେ। ତାହେଲେ କେତେ ଟଙ୍କା ଏଠି ସେ ଆମକୁ ମାଇନସ୍ କଲା ବା କେତେ ପରସେଣ୍ଟ ଆମକୁ ଡିସକାଉଣ୍ଟ ଦେଲା? କେତେ ପରସେଣ୍ଟ ଡିସକାଉଣ୍ଟ ଦେଲା ସେଇଟା ପରେ ଜାଣିବା। କେତେ ଟଙ୍କା ସେ ଆମକୁ ମାଇନସ୍ କରିଦେଲା ନା 20 ଟଙ୍କା ଆମକୁ ମାଇନସ୍ କରିକି ଦେଲା। କ୍ଲିୟର? ସେ 200 ଟଙ୍କାର ଲେଖା ହେଇଛି, କିନ୍ତୁ ଆମକୁ ସେ 180 ଟଙ୍କାରେ ଦେଲା। କ୍ଲିୟର? ଆଚ୍ଛା, ଏ ଯେଉଁ 20 ଟଙ୍କା ମାଇନସ୍ କଲା, କାହାରି ଉପରେ ମାଇନସ୍ କଲା 20 ଟଙ୍କା ନା 200 ଉପରେ। ତାମାନେ ସେ 100 ଉପରେ, ଶତକଡ଼ା ମାନେ କ'ଣ 100ରେ କେତେ? 200ରେ ସେ 20 ଟଙ୍କା ମାଇନସ୍ କଲା। 100ରେ କେତେ କରିବ ନା 20 ବାଇ 200 ଗୁଣନ 100। ବଢ଼ିଆ ସେ କାଟିଦେଲାକୁ 10%। ତାମାନେ ଏଠି ରିହାତି ପରିମାଣ କେତେ? 10%। ବହୁତ ହି ବଢ଼ିଆ ଚାପ୍ଟର ପିଲାମାନେ, ମଜାଦାର ଚାପ୍ଟର। ପ୍ରୋବ୍ଲେମ୍ କରିବା। ପ୍ରୋବ୍ଲେମ୍ କରିବା ପୂର୍ବରୁ ଫାଷ୍ଟ ଫର୍ମୁଲା ଜାଣିବା। ଆଗ ଫଣ୍ଡାଟା ସମସ୍ତେ ଜାଣିଗଲେ, ଡିସକାଉଣ୍ଟ ଆକ୍ଚୁଆଲି ଜିନିଷଟି କ'ଣ ସମସ୍ତେ ଜାଣିଯାଇଥିବ ଭାବୁଛି। ତେବେ ଦେଖିବା ଫର୍ମୁଲା କ'ଣ କ'ଣ ଅଛି, ଆର ବେସିକ୍ ଫର୍ମୁଲା ସବୁ କ'ଣ କ'ଣ।
ଫାର୍ଷ୍ଟ ଆମେ ଦେଖିବା ରିହାତିର ପରିମାଣ। ଫାର୍ଷ୍ଟ ରିହାତିଟା କେତେ ଆମେ ଜାଣିବା, ପରସେଣ୍ଟେଜ କଥା ପରେ ଥାଉ। ରିହାତି କେମିତି ଜାଣିବା ନା ସେ ଯେତିକିରେ ଯେତିକି ଲେଖା ଥାଉଛି ଜିନିଷଟା ମାଇନସ୍ ସେ ଆମକୁ ଯେତିକିରେ ବିକୁଛି। ଫର୍ ଏକ୍ଜାମ୍ପଲ୍, ଆମେ ଯେଉଁ ପ୍ରିଭିୟସ୍ ଏକ୍ଜାମ୍ପଲ୍ ନେଇଥିଲେ, କେତେ ନା 200 ଟଙ୍କା ଲେଖା ହେଇଥିଲା, ସେ ଆମକୁ ଦେଲା 180 ଟଙ୍କାରେ। ତାମାନେ କେତେ ଟଙ୍କା ରିହାତି କଲା ସେ ଆମକୁ? 20 ଟଙ୍କା। ଏଇଟା ହେଲା ରିହାତିର ପରିମାଣ। କ୍ଲିୟର? ଶତକଡ଼ା ରିହାତି କେମିତି ବାହାରିବ ନା ଆମେ ସେଠି କ'ଣ କରୁଥିଲେ ନା ସେ 20 ଟଙ୍କା ରିହାତି କଲା କାହାରି ଉପରେ ନା 200 ଉପରେ। ତାମାନେ ତୁମର ରିହାତିର ପରିମାଣ 20ଟା ହେଲା କ'ଣ ଆମର ରିହାତିର ପରିମାଣ, ବାଇ 200 କ'ଣ ନା ଲିଖିତ ମୂଲ୍ୟ ଥିଲା ଆମର 200 ଲେଖା ହେଇଥିଲା 200 ଟଙ୍କା। ରିହାତିର ପରିମାଣ ବାଇ ଲିଖିତ ମୂଲ୍ୟ ଇଣ୍ଟୁ ଆମେ 100 କରୁଥିଲେ। 100ରେ ରିହାତିଟା କେତେ ହେଲା? ଆମ ଶତକଡ଼ା ରିହାତି ଗୁଣନ 100। ଫର୍ମୁଲା ସମସ୍ତେ କ୍ଲିୟର? ଦେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁଠୁ ତୁମର ଯଦି ଆସିବ କୋଶ୍ଚିନ୍, ଏଇ ଟାଇପ୍ର କିଛି ଆସିପାରେ। ଦୁଇଟି କ୍ରମିକ ରିହାତି। ପିଲାମାନେ, କ୍ରମିକ ରିହାତି ଏନେ ଗୋଟେ ନୂଆ ଟର୍ମ ଆସିଲା, ସକ୍ସେସିଭ୍ ଡିସକାଉଣ୍ଟ ବୋଲି ଯାହାକୁ ଆମେ କହୁଛେ। ବେଳେବେଳେ କ'ଣ ହୁଏ, ତୁମେ ଦେଖିଥିବ କୃଷକମାନଙ୍କୁ ସବୁ ଯେଉଁ ସାର ପିଡ଼ିଆ ଯୋଗାଇ ଦିଆଯାଏ ସରକାରଙ୍କ ତରଫରୁ, ସେଇଟା ଦୁଇଟା ଫେଜ୍ରେ ଆସେ। କ'ଣ ନା ଗୋଟେ ଫାଷ୍ଟ କେନ୍ଦ୍ର ସରକାର ତୁମର ଦିଅନ୍ତି। ମାନିନିଅ କୌଣସି ବି ଗୋଟେ ସାର ବସ୍ତାର ଦାମ ଅଛି କେତେ ନା 500 ଟଙ୍କା। ଫାଷ୍ଟ ସେଟା କ'ଣ ସିଜି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇକି ଆସିବ। ତେବେ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇକି ଆସ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେ କ'ଣ କଲା ନା ଭୋଟ ପାଇବା ନୀତିରେ ସେ କ'ଣ କଲା, କୃଷକମାନଙ୍କୁ କମ୍ ଟଙ୍କାରେ ଦେଲା। କ'ଣ କଲା ସିଏ ନା 500 ଟଙ୍କାର ଜିନିଷଟାକୁ ସେ 300 ଟଙ୍କା ଦେଲା। ତାପରେ କ'ଣ ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥ୍ରୁ ଡାଇରେକ୍ଟ ତ କୃଷକ ପାଖରେ ପହଞ୍ଚି ପାରିବନି। ସେ କ'ଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖକୁ ଆସିଲା, SG, state government। State government ସିଏ ବି ଚାହିଁଲା ମୁଁ କେମିତି ଲୋକଙ୍କଠୁ ଭୋଟ ପାଇବି, ମୁଁ କେମିତି ଲୋକମାନଙ୍କ ଆଗରେ ନିର୍ମଳ ଭାବମୂର୍ତ୍ତି ଦେଖେଇବି। ତେଣୁ ସିଏ କ'ଣ କଲା ନା ଆଉ କିଛି ଡିସକାଉଣ୍ଟ କଲା। 300 ଟଙ୍କା ଜିନିଷଟାକୁ ସେ କ'ଣ କଲା ନା ଟୋଟାଲି 150 ଟଙ୍କାରେ ବିକିଲା। ଏଇଟା ହେଲା ତମର କ'ଣ ସକ୍ସେସିଭ୍ ଡିସକାଉଣ୍ଟ। ତା ମାନେ ପରସେଣ୍ଟେଜ, ଯେହେତୁ ଆମର ରିହାତି କିଛି ହେଉଛି, ସେଇଟା କିଛି ଗୋଟେ ପରସେଣ୍ଟେଜରେ ରିହାତିଟା ହେଉଥିବ। କ୍ଲିୟର? ତେବେ ଦେଖ, ଫାଷ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ପରସେଣ୍ଟେଜରେ ରିହାତି କଲା। ଫର୍ ଏକ୍ଜାମ୍ପଲ୍, ଆକୁ ମୁଁ R1% ବୋଲି କହିଲି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଗୋଟେ ଡିସକାଉଣ୍ଟ କଲା। ଫର୍ ଏକ୍ଜାମ୍ପଲ୍, ଇଏ R2%ରେ ଡିସକାଉଣ୍ଟ କଲା। ତାପରେ ଦୁଇଟା ରିହାତି ହେଲା, ଦୁଇଟା କ୍ରମିକ ରିହାତି ହେଲା। ଫାଷ୍ଟ R1 ରିହାତି ହେଲା, ଦେନ୍ R2 discount ହେଲା। କ୍ଲିୟର ସମସ୍ତେ? ତେବେ ଦୁଇଟା କ୍ରମିକ ରିହାତି R1 ଓ R2 ହେଲେ ବିକ୍ରୟ ମୂଲ୍ୟଟା ତାହେଲେ କେତେ ପଟେ ଆମେ ଡାଇରେକ୍ଟ ସେଲିଂ ପ୍ରାଇସ୍ଟା ପାଇଯିବା। କ୍ଲିୟର? ତେବେ ଡାଇରେକ୍ଟ ବିକ୍ରୟ ମୂଲ୍ୟ ଆମେ କେତେ ପାଇବା ନା ଲିଖିତ ମୂଲ୍ୟ ଯଥା ଯେତିକି ଲେଖା ହେଇଛି, ଲାଇକ୍ ଏଠି ଆମର କେତେ ନା 500 whole into 1 minus R1 by 100। R1 ହେଲା ତୁମର ଯାହା ଏଠି ଦେଇଥିବ କୋଶ୍ଚିନ୍ରେ, whole into 1 minus R2 by 100। R2 ହେଲା ତୁମର ଯେଉଁଟା ସେକେଣ୍ଡ ଡିସକାଉଣ୍ଟଟା। କ୍ଲିୟର? ତ ଫଟାଫଟ କୋଶ୍ଚିନ୍ ସଲ୍ଭ କରିବା, ପୁରା ମଜା ମଜା ଆସିଯିବ। ଗୋଟିଏ ଛତାର ଲିଖିତ ମୂଲ୍ୟ ହେଲା କେତେ ନା 90 ଟଙ୍କା। ଲିଖିତ ମୂଲ୍ୟ ପିଲାମାନେ MP ଦେଇଦେଲା କେତେ ନା 90 ଟଙ୍କା। ଏହାକୁ 81 ଟଙ୍କାରେ ବିକ୍ରୟ କରାଗଲା, ଅର୍ଥାତ୍ ସେଲିଂ ପ୍ରାଇସ୍ ଦେଇଦେଲା କେତେ ନା 81 ଟଙ୍କା। ତାମାନେ କେତେ ପଚାରିଛି କ'ଣ ନା ଶତକଡ଼ା ରିହାତି ଆମକୁ ପଚାରିଛି। ଶତକଡ଼ା ରିହାତି ବାହାର କରିବା ପୂର୍ବରୁ ଫାଷ୍ଟ ଆମେ ରିହାତିଟା ବାହାର କରିବା, ରିହାତି ପରିମାଣ କେତେ। ତେବେ ରିହାତି କେତେ ଏଠି ଆମର ଆସିଯିବ ନା ଡିସକାଉଣ୍ଟ ଆମର ଏଠି କେତେ ଆସିଯିବ ନା ଡିସକାଉଣ୍ଟ ଆସିବ ତୁମର mark price minus selling price, ଲିଖିତ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ତେବେ ଲିଖିତ ମୂଲ୍ୟ ପିଲାମାନେ କେତେ? 90, ମାଇନସ୍ ବିକ୍ରୟ ମୂଲ୍ୟ କେତେ ନା 81। ତେବେ ଡିସକାଉଣ୍ଟ କେତେ ଟଙ୍କା ହେଲା ନା 9 ଟଙ୍କା ଡିସକାଉଣ୍ଟ ହେଲା। ବର୍ତ୍ତମାନ ଶତକଡ଼ାର ପରିମାଣ ଆମେ ଜାଣିବା କେତେ ଶତକଡ଼ା ରିହାତି ହେଇଛି। ୟାକୁ ତୁମେ ସୂତ୍ର ଘୋଷିଲେ ଘୋଷ କିମ୍ବା ନ ଘୋଷିଲେ ବି ଚଳିବ। କେମିତି? 9 ଟଙ୍କା ଡିସକାଉଣ୍ଟ ହେଲା କେତେ ଟଙ୍କା ଉପରେ ନା 90 ଟଙ୍କା ଲେଖା ହେଇଥିଲା ବୋଲି 9 ଟଙ୍କା ଡିସକାଉଣ୍ଟ ହେଲା। ତାମାନେ ଶତକଡ଼ା ମାନେ କ'ଣ? 100ରେ କେତେ ଡିସକାଉଣ୍ଟ ହେବ? ତାମାନେ 100 ଟଙ୍କା, 100 ଗୁଣିଦେବା, 100ରେ କେତେ ଡିସକାଉଣ୍ଟ ହେବ ପିଲାମାନେ? ତୁମେ 9କୁ କାଟିଲେ 9 10 ନା 90, 100କୁ କାଟିଲେ 10 10 ନା 100। ତାମାନେ ଶତକଡ଼ା 10% ତୁମର ରିହାତି ହେଇଛି। ଅପସନ୍ ଏ ତୁମର କରେକ୍ଟ ଆନ୍ସର। ଫର୍ମୁଲା ଥ୍ରୁରେ ଗଲେ ତୁମେ ଏଇ ହିଁ ଏକ୍ସପ୍ରେସନ୍ ପାଇବ। ଫର୍ମୁଲା ଥ୍ରୁରେ ଆମର କ'ଣ ଥିଲା ନା ରିହାତି ଅର୍ଥାତ୍ ଡିସକାଉଣ୍ଟ ବାଇ ତୁମର ମାର୍କେଟ ପ୍ରାଇସ୍ ଇଣ୍ଟୁ 100, ଏହା ହିଁ ଥିଲା ତ ଆମ formula. Hope idea is clear. ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଏକ ଫ୍ରିଜ୍ର ବିକ୍ରୟ ମୂଲ୍ୟ 7520 ଟଙ୍କା, ରିହାତିର ପରିମାଣ 6% ହେଲେ ଫ୍ରିଜ୍ର ଲିଖିତ ମୂଲ୍ୟ କେତେ? ପିଲାମାନେ, ଟିକେ କୋଶ୍ଚିନ୍ଟାକୁ ବୁଲେଇ ଦେଇଛି। କ'ଣ କରିଛି ନା ବିକ୍ରୟ ମୂଲ୍ୟ ଅର୍ଥାତ୍ ଆମକୁ ସେଲିଂ ପ୍ରାଇସ୍ ଦେଇଦେଇଛି କେତେ ନା 7520 ଟଙ୍କା। ରିହାତିର ପରିମାଣ ଆମକୁ ଦେଇଦେଇଛି, ତାମାନେ ରିହାତିର ପରିମାଣ 6% ପରସେଣ୍ଟେଜରେ ଦେଇକି, ତାମାନେ ଆମକୁ ଲେଖିପାରିବା କେତେ ନା ଡି ପରସେଣ୍ଟ, ଡିସକାଉଣ୍ଟ ପରସେଣ୍ଟ କେତେ ନା 6%। କ୍ଲିୟର? ତେବେ ପଚାରିଛି କ'ଣ ଆମକୁ ଲିଖିତ ମୂଲ୍ୟ ଆମକୁ କେତେ ପଚାରିଛି ପିଲାମାନେ, MP କେତେ ହେବ ପଚାରିଛି। କିଛି ଅସୁବିଧା ନାହିଁ ପିଲାମାନେ, ଜଷ୍ଟ ଟିକେ ବୁଲେଇକି ପଚାରିଛି। ଆଚ୍ଛା, ଏଇ କୋଶ୍ଚିନ୍ଟା ମୁଁ ତୁମକୁ ଦୁଇଟା ୱେରେ ଶିଖେଇବି। କ'ଣ ନା ଗୋଟେ ହେଲା ନର୍ମାଲ ମେଥଡ଼, ଆଉ ଗୋଟେ ହେଲା ପ୍ରୋ ମେଥଡ଼। ପ୍ରୋ ମାନେ କେମିତି କରିବେ, ପ୍ରୋ ପିଲାମାନେ କେମିତି କରିବେ। ଓକେ, ତେବେ ନର୍ମାଲ ମେଥଡ଼ଟା ଫାଷ୍ଟ ଆମେ ଦେଖିବା। ନର୍ମାଲ ମେଥଡ଼ ଆମକୁ MP ଜାଣିନେ, ସେଇଟା ଆମେ ବାହାର କରିବାକୁ ଆମେ ତ ସଦାବେଳେ ଆମେ ଯାହା ପାଠ ପଢ଼ିଛେ କ'ଣ ନା ଆମେ ଏମ୍ପିରୁ ଆମେ ଯାଉଥିଲେ, ମାର୍କ ପ୍ରାଇସ୍ ଲେଖା ହେଇଥିଲା, ତାପରେ ଡିସକାଉଣ୍ଟ ଆପ୍ଲାଏ କଲେ ଏତିକି ଟଙ୍କାରେ ବିକା ହେବ। ତେଣୁକରି ଆମେ ଜାଣିନେ ମାନେ ମନେକର ନିଅ ଏକ୍ସର 6% ଡିସକାଉଣ୍ଟ ହେବ, ତାମାନେ ଏକ୍ସର 6%, ର ମାନେ ଗୁଣନ 6 ବାଇ 100, ଏତିକି ହେଲା ତୁମ ଡିସକାଉଣ୍ଟଟା। ଆଚ୍ଛା, ଏଇ ଯେଉଁ ଡିସକାଉଣ୍ଟ କ'ଣ ନା ମାଇନସ୍ ହେବ କେତେରୁ ନା ମାର୍କେଟ ପ୍ରାଇସ୍ରୁ। ଡିସକାଉଣ୍ଟଟା ତୁମର କ'ଣ ଯେତିକି ଲେଖା ହେଇଥିବ ସେଇଠୁ କମ୍ ହେବ। କ୍ଲିୟର? ତେବେ କେତେ ଲେଖା ହେଇଥିଲା କେତିକି କି ଆମେ ଜାଣିନେ, ଏକ୍ସ ନେଇଥିଲେ। ତେବେ ଏକ୍ସରୁ ଏଇ ଡିସକାଉଣ୍ଟଟା ଫେଡ଼ିଲେ ଆମେ ବାହାରୁଛି କେତେ ନା 7520। ଆକୁ ତୁମେ ବଢ଼ିଆ ସେ ଯଦି ସଲ୍ଭ କରିଦେବ, ତୁମ ଲସାଗୁ ଯିବ 100, ଦେନ୍ 100ରେ ଏଠି କିଛି ନାହିଁ ମାନେ ଏକ, ଏକଟା 100 ଥର ଅଛି, ତ ଗୁଣନ ହେଲେ 100 ଏକ୍ସ ମାଇନସ୍ ଇଏ ହେଲା 6 ଏକ୍ସ is equals to 7520 ଟଙ୍କା। ତେବେ ଦେଖ, ଉପରଟା କେତେ? 100ରୁ ତୁମର 6 ଯିବ, ତାମାନେ ଆସିବ କେତେ ନା 94 ଏକ୍ସ is equals to 100ଟା ନେଇକି ମୁଁ ସେପଟେ ଗୁଣିଦେବି, 7520 ଗୁଣନ 100। ମୋର ଦରକାର କେତେ ନା ଏକ୍ସ, ଏକ୍ସ ଥିଲା ମୋର ମାର୍କେଟ ପ୍ରାଇସ୍। ତେବେ 7520 ଗୁଣନ 100 ଡିଭାଇଡେଡ଼ ବାଇ 94। 94ଟା ଏକ୍ସ ସାଙ୍ଗରେ ଗୁଣନ ହେଇକି ଥିଲା, ଏପଟେ ଆସିଲେ ହରିଗଲା। ତ ପିଲାମାନେ, ଫର୍ your kind information, ତୁମେ ଏଟା ବଢ଼ିଆ ସେ କାଲକୁଲେସନ୍ କରିବ। ତୁମର ଯଦି ଆମେ ଏଟାକୁ ବଢ଼ିଆ ସେ ଗୁଣିବା, ତୁମେ ଆସିବ 8 8, ଏଠି ଗୋଟେ ଶୂନ ଅଛି, 80, 94 80 ତୁମର 752 ଆସିବ। ତେବେ 80 ଗୁଣନ 100 କେତେ ନା 8000। ତାମାନେ ଯେଉଁ ବସ୍ତୁଟି ଥିଲା ତାର ବା ସେ ଯେଉଁ ଫ୍ରିଜ୍ଟା ଥିଲା, ତାର ଲେଖା ହେଇଥିଲା କେତେ ତା ଉପରେ, ତା ମାର୍କ ପ୍ରାଇସ୍ କେତେ ଥିଲା ନା 8000। କ୍ଲିୟର? ଇଏ ଗଲା ତୁମ ନର୍ମାଲ ମେଥଡ଼। ବର୍ତ୍ତମାନ ଆସିବା ଆମେ କ'ଣ ନା ପ୍ରୋ ମେଥଡ଼କୁ। କ'ଣ କି ନା ପ୍ରୋ ମେଥଡ଼। ଦେଖ, ପ୍ରୋ ମେଥଡ଼ଟା କ'ଣ? ଆଚ୍ଛା, ମୋତେ ଗୋଟେ କଥା କୁହ। ମୁଁ ମନେକର କହିଲି ଗୋଟେ ଜିନିଷ ହେଲା ତୁମର 100 ଟଙ୍କା, କ୍ଲିୟର? ତ ମୁଁ କହିଲି ମୁଁ 10 ଟଙ୍କା ନେବିନି ବୋଲି କହିଲି। ମୁଁ କ'ଣ କହିଲି? ମୁଁ ତୁମକୁ କଥାଟା ବଢ଼ିଆ ଶୁଣ। ମୁଁ କହିଲି 10 ଟଙ୍କା ନେବିନି। ଏଇଟାକୁ ତୁମେ କହିପାରିବ ନା ନାହିଁ? କି 90 ଟଙ୍କା ନେବି ବୋଲି କହିପାରିବ ନା ନାହିଁ? 100 ଟଙ୍କା ଗୋଟେ ଜିନିଷର ଦାମ, ମୁଁ କହିଲି ମୁଁ 10 ଟଙ୍କା ଏଥିରୁ ନେବିନି, କ୍ଲିୟର? କିନ୍ତୁ ଆମେ ଆ ଅର୍ଥ କ'ଣ? ମୁଁ 90 ଟଙ୍କା ନେବି। ଏକ୍ଜାକ୍ଟଲି। ଡିସକାଉଣ୍ଟ ମାନେ କ'ଣ? ସେତିକି ପରସେଣ୍ଟ ନିଆହେବନି, ସେ ଜିନିଷର ସେତିକି ପରସେଣ୍ଟ ପଇସା ନିଆହେବନି। ଫ୍ରିଜ୍ର 6% ପଇସା ନିଆହେବନି। ଫ୍ରିଜ୍ଟା ଟୋଟାଲ ଦାମଟା କେତେ? 100%। ଯେକୌଣସି ମୂଲ୍ୟର ଦାମ ହେଲା କ'ଣ? ତା ମାର୍କେଟ ପ୍ରାଇସ୍ ହେଲା 100%। ତମେ 100%ରୁ ସେ 6% ନେବନି, ଆଉ ନେବ କେତେ? 94% ନେବ। କ୍ଲିୟର? ତାମାନେ ମୁଁ ଏଠି କହିପାରିବି, ଯେଉଁ ଆମେ ନେଇଥିଲେ ଏକ୍ସ, ତାର 94%, ତାମାନେ 94 ବାଇ 100। ଏଇଟା କେତେ ନା ସେ ସେତିକି ନେଉଛି। କେତେ ଟଙ୍କା ତାମାନେ ନେଉଛି? 7520 ଟଙ୍କା ନେଉଛି। ଦେଖିଲ, ଡାଇରେକ୍ଟ ଆମେ ଏଇ ଇକ୍ୱେସନଟା ପାଇଲେ। ଏତେ ଯାତ୍ରା କରିବା ଅପେକ୍ଷା ଆମେ ଡାଇରେକ୍ଟ ଇକ୍ୱେସନଟା ପାଇଲେ। ଏଠୁ ଆମେ ସିଧା ବାହାର କରିବା ଏକ୍ସ, ଯେଉଁଟା ତୁମର କେତେ ଆସିବ ନା 7520 ଗୁଣନ 100 divided by 94 is equals to 8000। କେତେ ବଢ଼ିଆ ସେ ଆନ୍ସର ପାଇଲେ। ଇଏ ହେଲା ତୁମର ପ୍ରୋ ମେଥଡ଼, ଭେରି ସିମ୍ପଲ୍। ସେ 6% କାଟିବ ମାନେ ଟୋଟାଲି ଜିନିଷଟା ହେଲା ତୁମର 100%, ଏଇଠୁ 6% ନେବନି, ତାର ନେବ କେତେ? 94% ନେବ। ଏ 94%ଟା କେତେ ନା 7520, ସେୟା ହିଁ ଲେଖିଲି। ତ ଏଇ କୋଶ୍ଚିନ୍ର କରେକ୍ଟ ଆମର ଆନ୍ସର ଆମର ଆସିଲା କେତେ ନା ଅପସନ୍ ବି, ତୁମର 8000 ଟଙ୍କା ଆସିଲା ଏର କରେକ୍ଟ ଆନ୍ସର। କ୍ଲିୟର? ସୋ ଦେଖିବା ନେକ୍ସଟ କୋଶ୍ଚିନ୍। Question number 3। ଏକ ଶାଢ଼ୀର ଲିଖିତ ମୂଲ୍ୟ 3000 ଟଙ୍କା। ଦୁଇଟି କ୍ରମିକ ରିହାତି 10% ଓ 20% ପରେ ଶାଢ଼ୀଟିକୁ କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? କେତେ ଟଙ୍କା ଆମକୁ ଦେବାକୁ ପଡ଼ିବ, ଅର୍ଥାତ୍ ସେ ଆମକୁ ଦୋକାନୀଟି କେତେ ଟଙ୍କାରେ ବିକିବ, ଆମକୁ ବିକ୍ରୟ ମୂଲ୍ୟ ପଚାରିଛି। ପିଲାମାନେ, କ୍ରମିକ ରିହାତି ପାଇଁ ବିକ୍ରୟ ମୂଲ୍ୟ ବା SP ତୁମର ଡାଇରେକ୍ଟ ବାହାରୁଥିଲା। ଫର୍ମୁଲା କ'ଣ ଥିଲା ନା ଲିଖିତ ମୂଲ୍ୟ ବା market price whole into one minus first discount, ଯେଉଁଟା ତୁମର D1, D1 by 100 whole into one minus second discount D2 by 100। ତାପରେ ଡାଇରେକ୍ଟ ଆନ୍ସର ବାହାରିଯିବ। ମାର୍କେଟ ପ୍ରାଇସ୍ ହେଲା ଆମର କେତେ ନା 3000 whole into one minus D1 କେତେ ନା 10% ବାଇ 100 whole into one minus D2 କେତେ ନା 20%, ସୋ 20 ବାଇ 100। ଦେଖ, ବଢ଼ିଆ ସେ କାଲକୁଲେସନ୍ କରିବ। ତ ଇଏ ହେଲା 3000, ତ ଇଏ ତୁମର ଆସିଯିବ କେତେ ନା 90 ବାଇ 100, ଦେନ୍ ଇଏ ତୁମର ଆସିଯିବ 80 ବାଇ 100। ତ ଦେଖ, ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା। ଆଚ୍ଛା, ଏଠୁ ଆଉ ଗୋଟେ କାଟିଦିଅ, ଏଇ ଦୁଇଟା ଶୂନକୁ ଏଇ ଦୁଇଟା ଶୂନ କାଟିଦିଅ। ତ ବଳିଲା କେତେ ନା 9 ନା 72, 72 ତିରିକି। ତ ପିଲାମାନେ, ଆସିବ ତୁମର କେତେ ନା 2160, 216ର ଗୋଟେ ଶୂନ। ତ ଅପସନ୍ ବି ତୁମର correct answer. Hope idea is clear. ପୁରା ଡାଇରେକ୍ଟ ଆନ୍ସର କ୍ଲିୟର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। Question number 4। ଏକ ପଦାର୍ଥର ସୂଚିତ ମୂଲ୍ୟ କ୍ରୟ ମୂଲ୍ୟଠାରୁ 25% ଅଧିକ। ସୂଚିତ ମୂଲ୍ୟ ଉପରେ କେତେ ରିହାତି ଦେଲେ ପଦାର୍ଥର ବିକ୍ରି ଦାମ କିଣା ଦାମ ସହ ସମାନ ହେବ? ପିଲାମାନେ, ଆସିଗଲା question of the day, question of the day। ବହୁତ ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ ଅଛି। ଦେଖ, ସେ ଫାଷ୍ଟ କ'ଣ କହିଲା ନା ଗୋଟେ ସୂଚିତ ମୂଲ୍ୟଟା କ୍ରୟ ମୂଲ୍ୟ ଠାରୁ 25% ଅଧିକ। ତା ମାନେ ମୁଁ ଯଦି କହିବି କ୍ରୟ ମୂଲ୍ୟ, କ୍ଲିୟର? ତାମାନେ ମୁଁ ଏଟାକୁ କ୍ରୟ ମୂଲ୍ୟ ଆମେ କିଣିବା, ଅର୍ଥାତ୍ ଦୋକାନୀ ଆମକୁ ବିକିବ, କ୍ଲିୟର? ତେବେ ମନେକର ଦୋକାନୀ ଆମକୁ ବିକିଲା ଏକ୍ସ ଟଙ୍କାରେ, ଯେଉଁଟା ମୁଁ କହିଲି SP। ତ SP କେତେ ସେଲିଂ ପ୍ରାଇସ୍ ନା ଏକ୍ସ ଟଙ୍କା।
ଆଚ୍ଛା, ତାହେଲେ ତାର ମାର୍କ ପ୍ରାଇସ୍ କେତେ ହେବ ପିଲାମାନେ? ତାର ଲିଖିତ ମୂଲ୍ୟ କେତେ ହେବ? ଲିଖିତ ମୂଲ୍ୟ ଯାହା ସୂଚିତ ମୂଲ୍ୟ କହିଛି, ୱାର୍ଡ଼କୁ ନେଇକି ଜମା କନଫ୍ୟୁଜ୍ ହୁଅନି ପିଲାମାନେ। ତ ସୂଚିତ ମୂଲ୍ୟ କ'ଣ କହିଛି ନା କ୍ରୟ ମୂଲ୍ୟ ଠାରୁ 25% ଅଧିକ। କ୍ରୟ ମୂଲ୍ୟ ହେଲା ଏକ୍ସ, ଏକ୍ସ ଠାରୁ 25% ଅଧିକ, ତା ମାନେ ଏକ୍ସର 25% ମାନେ ଏକ୍ସର 25 ଗୁଣନ 100। ତ ଦେଖ, ଏଇଟା କାଟିଲେ ଏଇଟା ତୁମର 25 ଚଉକୁ 100, 1/4। ତାମାନେ ଏଇଟା କେତେ ଆସିବ ତୁମର ନା ଏକ୍ସ ବାଇ 4। ତାମାନେ ଏତିକି ଅଧିକ, ତାମାନେ ଏକ୍ସରେ ମୁଁ ଏତିକି ମିଶାଇବି। ୱାର୍ଡ଼ଟାକୁ ବଢ଼ିଆ ସେ ବଢ଼ିଆ ସେ ପୁରା ପଢ଼। ତ କ'ଣ କହିଛି ନା କ୍ରୟ ମୂଲ୍ୟ ଠାରୁ, କ୍ରୟ ମୂଲ୍ୟ ହେଲା ଏକ୍ସ, 25% ଅଧିକ, ତାମାନେ କ୍ରୟ ମୂଲ୍ୟ ହେଲା ଏକ୍ସ, ଏକ୍ସ ପୁଣି 25%, ଏକ୍ସ ବାଇ 4 ମିଶିଯିବ, ଅଧିକ ଯେହେତୁ କହିଛି। ତ ଇଏ ଆସିଯିବ କେତେ ନା 5x/4। ତ ମାର୍କ ପ୍ରାଇସ୍ ମୋର କେତେ ନା 5x/4। ଏତିକି କ୍ଲିୟର? ଦେନ୍ ସେ କ'ଣ କହିଛି ନା କେତେ ରିହାତି ଦେଲେ ପଦାର୍ଥର ବିକ୍ରି ଦାମଟା କିଣା ଦାମ ସହିତ ସମାନ ହେଇଯିବ? ତାମାନେ ସେଲିଂ ପ୍ରାଇସ୍ଟା ମାର୍କେଟ ପ୍ରାଇସ୍ ସାଙ୍ଗରେ ସମାନ ହେବ। ଆଚ୍ଛା, ଫାର୍ଷ୍ଟ ଆମେ ଦେଖିବା ଏଠି ତୁମର କ'ଣ ସେଲିଂ ପ୍ରାଇସ୍ ହେଇଛି, ଏଟା ହେଲା ତୁମର ମାର୍କେଟ ପ୍ରାଇସ୍। ଏଠି ତାହେଲେ ଡିସକାଉଣ୍ଟଟା କେତେ ହେଇଛି, ରିହାତି ପରିମାଣଟା କେତେ ହେଇଛି? ପରସେଣ୍ଟେଜ କଥା ଛାଡ଼, ରିହାତି ପରିମାଣଟା କେତେ ହେଇଛି ଦେଖିବା। ଆମେ କ'ଣ କରିବା ନା ମାର୍କେଟ ପ୍ରାଇସ୍ ଲିଖିତ ମୂଲ୍ୟ ରୁ ଫେଡ଼ିବା କ'ଣ ନା ସେଲିଂ ପ୍ରାଇସ୍, ବିକ୍ରୟ ମୂଲ୍ୟ। ତେବେ ଇଏ ତୁମର ଆସିଯିବ କେତେ ନା ଏକ୍ସ ବାଇ 4। କ୍ଲିୟର? ଲସାଗୁ ଯିବ 4, ତ ଇଏ ହେଲା 5x minus 4x by 4, ତ ଆସିବ କେତେ ନା x by 4। X by 4 ହେଲା ରିହାତି ପରିମାଣ। ପିଲା, ରିହାତି ପରିମାଣ, ତାପରେ ଆମେ ଡିସକାଉଣ୍ଟ ପରସେଣ୍ଟେଜଟା ଆମେ ଆରାମସେ ବାହାର କରିପାରିବା। କେମିତି ନା ଆମେ ଜାଣିଛେ ରିହାତିର ପରିମାଣଟା ଯଦି ଦେଇଦେଲା x by 4 divided by ଆମର ହେବ କ'ଣ ନା ତାର ଯେଉଁଟା କଷ୍ଟ ପ୍ରାଇସ୍ ଅଛି, ମାର୍କେଟ ପ୍ରାଇସ୍ ଅଛି କେତେ ନା 5x by 4 into 100। ଏଟା ତୁମର ବାହାରି ପଡ଼ିବ ଡିସକାଉଣ୍ଟ ପରସେଣ୍ଟେଜଟା କେତେ। ତ ଏଟା ବଢ଼ିଆ ସେ କାଲକୁଲେସନ୍ କଲେ ଆସିବ ଏକ୍ସ ବାଇ 4 ଇଣ୍ଟୁ, ଏଟା ବ୍ୟୁତ୍କ୍ରମ ହେଇଗଲା, ଆସିବ 4 by 5x into 100। ତ ଦେଖ, 4 4 କଟିଲା, ଏକ୍ସକୁ ଏକ୍ସ କଟିଲା, 5କୁ କଟିଲେ 20, ତ 20%। D percent is equals to କେତେ ନା 20%। କ୍ଲିୟର ସମସ୍ତେ? ହୋପ୍ ଆଇଡ଼ିଆ କ୍ଲିୟର, ସମସ୍ତେ ବୁଝିପାରିଥିବ। ଅପସନ୍ ଏ ହେଲା ତୁମର କରେକ୍ଟ ଆନ୍ସର। ବହୁତ ବଢ଼ିଆ କ୍ୱେଶ୍ଚିନ୍ ଥିଲା ପିଲାମାନେ, ଭେରି ସିମ୍ପଲ୍, ଟିକେ ଭ୍ୟାରିଏବୁଲକୁ ନେଇକି ଥିଲା କ୍ୱେଶ୍ଚିନ୍ଟା। ସୋ ଦେଖିବା next question, question number 5, last but not the least. ଏକ ସାଇକେଲର ଲିଖିତ ଦାମ ହେଲା 6000 ଟଙ୍କା, ରିହାତି 30% ହେଲେ ବିକ୍ରି ଦାମ କେତେ? ପିଲାମାନେ, ଲିଖିତ ଦାମ ଅର୍ଥାତ୍ ମାର୍କେଟ ପ୍ରାଇସ୍ ଦେଇଦେଲା 6000 ଟଙ୍କା, ଡିସକାଉଣ୍ଟ ପରସେଣ୍ଟେଜ ଦେଇଦେଲା, ଅର୍ଥାତ୍ ଡି ପରସେଣ୍ଟ ଲେଖିଲି 30%। ପଚାରିଛି କ'ଣ ଆମକୁ? ସେଲିଂ ପ୍ରାଇସ୍, ବିକ୍ରି ଦାମ କେତେ ହେବ? ପିଲାମାନେ, ଭେରି ସିମ୍ପଲ୍, ଆମେ ବାହାର କରିବା କେମିତି ନା ଫାଷ୍ଟ ରିହାତିଟା ବାହାର କରିଦେବା, ରିହାତି ପରିମାଣଟା ଆମେ ବାହାର କରିଦେବା। ତାମାନେ 6000ର 30%। ଏଇଠି ଆମେ ପ୍ରୋ ଭଳିଆ କରିବା। ଆମେ କ'ଣ ନା ସେ ଡିସକାଉଣ୍ଟ ହେଲା 30%, ତାମାନେ ସେ 30% ନେବନି, ନେବ କେତେ? ବାକି ଯାହା ରହିଲା 70%। କ୍ଲିୟର ସମସ୍ତେ? ଟୋଟାଲ ହେଲା ତୁମର 100%, 100% ସେ 30% ନେବନି, ଆଉ ନେବ କେତେ? 70%। ତାମାନେ ସେ 6000ର 70% ନେବ, ତାମାନେ 6000ର 70 ବାଇ 100। ଡାଇରେକ୍ଟ ଆମର ଆନ୍ସର ପାଇଯିବା। 100ରୁ ଦୁଇଟା ଶୂନକୁ, 6000ରୁ ଦୁଇଟା ଶୂନ କାଟିଲି, ତ ଗୋଟେ ଶୂନ ଗୋଟେ ଶୂନ ରହିଲା, ତ 6 ସତା 42, 42ରେ ଦୁଇଟା ଶୂନ, 4200 ଟଙ୍କା ସେ ନେବ। ତାହେଲେ ବିକ୍ରି ଦାମ ହେଲା 4200 ଟଙ୍କା। ହୋପ୍ ଆଇଡ଼ିଆ କ୍ଲିୟର, ସମସ୍ତଙ୍କୁ ଭଲ ଲାଗିଥିବ। ତେବେ ଏଥିସହିତ ଆମର ପରସେଣ୍ଟେଜ ଚାପ୍ଟର ବା ଶତକଡ଼ା ଚାପ୍ଟର ଟୋଟାଲି ଭାବରେ ସରିଲା। ସୋ ଏଠି କହିବାର ସସ୍ପେନ୍ସଟା ହେଲା ଏଇଆ କି ଏତେ କମ୍ କୋଶ୍ଚିନ୍ ନେବାର ସସ୍ପେନ୍ସ ହେଲା କି ଏକରେ ତ ତୁମର ୟାରି ଉପରେ ଡିଷ୍ଟ୍ରିବ୍ୟୁଟ୍ ହେଇକି କୋଶ୍ଚିନ୍ ଆସିବ, ଆଇଦର କେଉଁଥର ସିମ୍ପଲ୍ ଇଣ୍ଟରେଷ୍ଟରୁ ଆସିଲା, କେଉଁଥର ରିହାତିରୁ ଆସିଲା। ମୋଷ୍ଟଲି ତୁମର ଶତକଡ଼ାରୁ ପାଖାପାଖି ତିନିଟା ଖଣ୍ଡେ କୋଶ୍ଚିନ୍ ଆସିବ, ୟାଠୁ ବେଶୀ ଆସିବନି। ମେ ବି ଆସିପାରେ, exam is always uncertain, okay? ତ ତା ବିଷୟରେ କେହି ଗ୍ୟାରେଣ୍ଟି କହିପାରିବେନି। କିନ୍ତୁ ଯେହେତୁ ଆହୁରି ବହୁତ ସାରା ଚାପ୍ଟର ଅଛି ମ୍ୟାଥରେ, ତ ୟାରି ଉପରେ ଏତେ ବି କୋଶ୍ଚିନ୍ ଆସିବନି। ବାସ୍ କନସେପ୍ଟ କ୍ଲିୟର ହୁଅ, ଯେଉଁ ବି କୋଶ୍ଚିନ୍ ଆସିବ ତୁମେ ଇଜିଲି କରିପାରିବ। ସୋ ସବୁଦିନ ଭଳି ଆଜି ବି ତୁମମାନଙ୍କ ପାଇଁ ହୋମୱାର୍କ ଅଛି। ସମସ୍ତେ ହୋମୱାର୍କକୁ ବଢ଼ିଆ ସେ କର, କମେଣ୍ଟ ସେକ୍ସନ୍ ନିଜର ଆନ୍ସର ଦିଅ। ତ ଇଏ ହେଲା ତୁମର ହୋମୱାର୍କର କୋଶ୍ଚିନ୍ ନମ୍ବର 1, ଇଏ ହେଲା ତୁମର କୋଶ୍ଚିନ୍ ନମ୍ବର 2। ସୋ ରଖିବା ଆଜିର ସେସନକୁ ଏଠି, ପୁଣି ଦେଖାବ କୌଣସି ଏକ ନୂଆ ସେସନରେ। Till then, tata, bye bye, take care, thank you all.